ବାବା, ଆପଣଙ୍କ ନାଁଟା ଟିକେ?
ମୋ ନାଁ ଧରଣୀଧର ଦାସ, ଘର ଜହଳ, ପୋଷ୍ଟ ମାହାଙ୍ଗା, ଜିଲ୍ଲା କଟକ।
ଆଚ୍ଛା ବାବା, ଆପଣ ଏ ପୀଠକୁ ଆଜି ଆସିଛନ୍ତି ପ୍ରଥମ କରି ନା ପୂର୍ବରୁ ଆସିଥିଲେ?
ନାଇଁ, ପ୍ରଥମ ଆସିଛି।
ଆଚ୍ଛା, କେମିତି କଣ ଆସିଲେ କଣ?
ଠାକୁରଙ୍କ ଦୟା, ଆମେ ତ କିଛି କହିପାରିବୁନି ଆଉ, ତାଙ୍କ ଇଚ୍ଛା।
ଆଜି ଆସିଲେ, ବାତ୍ୟା ସାଡେ ମନ୍ଥା ପ୍ରଭାବ ପକଉଛି, ଆଜି ଆପଣ କେମିତି କଣ?
ଯାହା କହିଲେ ସେ ମନ୍ଥା ବୋଧେ ମତେ ନେଇକି ଆସିନି, ଆଉ ମୁଁ କହିପାରୁନି କଣ କି ପରୀକ୍ଷା ପ୍ରଭୁ ନେବେ। ଆଜ୍ଞା।
ଆଚ୍ଛା, କଣ ଏଠି କଣ ନିର୍ଦ୍ଦେଶ କଣ ହେଲା ଆପଣଙ୍କୁ?
ନାଇଁ, ନିର୍ଦ୍ଦେଶ ନୁହେଁ, ଏବେ ତ ଜାଗା ଉପରକୁ କାହିଁ ଠାକୁର ଆଣିଛନ୍ତି, ଆଉ ସେ ତାଙ୍କ ବିଷୟ ସେ ଜାଣନ୍ତି, ଆମେ କଣ କହିବୁ ଆଉ?
ଏ ବାବଦରେ ଆପଣ ଜାଣିଥିଲେ?
ତାଙ୍କ ଇଚ୍ଛା। ଆଉ ପୂର୍ବରୁ ଜାଣିଛି ପୀଠ ଗୋଟେ ଅଛି, କିନ୍ତୁ କୋଉ ଜାଗାଟା ନିର୍ଦ୍ଧାରିତ କରିନଥିଲି। ତା ପରେ ପରେ ଜାଣିବା ସତ୍ତ୍ୱେ ଶିବକଳ୍ପ ପଢିବା ପରେ ଟିକେ ଜଣାଶୁଣା ହେଲା। ତାପରେ ଫୋନ ମାଧ୍ୟମରେ ତ ମୁଁ ଡାଇରେକ୍ଟ ଫୋନ କରିପାରିଲି। ମୋର ଛୋଟିଆଟି ଫୋନ ଆଜ୍ଞା, ଦୁଃଖୀ ଲୋକ, ଗରିବ ଲୋକ, ପଇସା ପତ୍ର ନାହିଁ, ଆଉ ସେମିତି ବଡ ମୋବାଇଲ ବି ଆମ ପାଖରେ ନାହିଁ। ଆଉ ଏମିତି ପୀଠ ସବୁ ବୁଲିକି କିଛି ପୀଠ ଦେଖୁଛି ଆଉ।
ଏଠି ଶିବକଳ୍ପର ପ୍ରମାଣ ଅଛି?
ଅଛି।
ଏଇ ପୀଠର?
ଆଜ୍ଞା।
କଣ ଲେଖା ଅଛି ଏଇ ସ୍ଥାନରେ? କଣ କଣ ଦେବାଦେବୀ କଣ ଅଛି?
ଅଛି ତ ଶିବ ଶମ୍ଭୁ ପୀଠ ତ ଆପଣ କରିଛନ୍ତି, ଆଉ ଏଠି ମାଙ୍କର ବି ଅଛି ପୀଠ। ବହୁତ କିଛି ଜିନିଷ ଏଠୁ ଆଗେଇବ। ଏବେ ସେ ସମୟ ଆସିଯାଇଛି, ଧୀରେ ଧୀରେ ହବ ଆଉ। ଆଉ ବହୁ ବି ବିରୋଧୀ ଆସିବ ଏଇ ପୀଠ ଉପରେ। ଯୋଉଠି ଠାକୁରଙ୍କ କାମ হয় ସେଠି ନିଶ୍ଚିତ ଭାବରେ କିଛି ବିରୋଧୀ হয়। ଏ ନୂଆ କଥା ନୁହେଁ, ଏ ଠାକୁରଙ୍କ ଇଚ୍ଛା।
ବିରୋଧ ତ ଆରମ୍ଭ ହେଲା ବେଳକୁ ଚାଲିଛି।
ଆଜ୍ଞା, ସେ କିଛି ହବନି, ଶେଷ ବେଳକୁ ସବୁ ଯାକ କାମ ସିଏ ଠାକୁର ତାଙ୍କର କରିଦେବେ। ଆମେ କଣ, ଆମେ ଖାଲି ନିମିତ୍ତ ମାତ୍ର।
ଆଚ୍ଛା, ଏଇ ପୀଠରେ ଆପଣ ଆସିଲେ, ଦର୍ଶନ କଲେ, ଚାରିପାଖ ମାନେ
2002ରେ ଯେତେବେଳେ ପାଇଲି ମହାପୁରୁଷଙ୍କର ନିର୍ଦ୍ଦେଶ ବାଣୀ, ଦୁଇ ବିଂଶ ଯେବେ ବର୍ଷ ବୋଲାଇବ, ବହୁ ବିତିପାତ ହେବ, ଅଜଣା ବ୍ୟାଧିରେ ବହୁ ନାଶ ଯିବେ, ହାହାକାର ପଡିଯିବ। ରାମଦାସକୁ କଳିକଳ୍ପ ଗୀତାରେ ବୁଝେଇଛନ୍ତି ଅଚ୍ୟୁତ ମହାପୁରୁଷ। ସେଇ ସମୟର ଘଟଣା ମୁଁ ସମାଲୋଚନା କଲି, ଏଇ ଗାଁରେ ବି ସମାଲୋଚନା କଲି, ଏମାନେ ବିଶ୍ୱାସ କଲେ ନାହିଁ। ହେଲା, ତେଣୁ ମୁଁ ସେଇ ସମୟଟାକୁ ଅପେକ୍ଷା କଲି, ପ୍ରଭୁ ଜାଣନ୍ତି ସେ କଥା। ତେଣୁ ତାକୁ ରିସର୍ଚ୍ଚ କଲି। ମୁଁ କହିଲି ଆଉ ଗୋଟେ କଣ ବାହାରିଲା ଯେ ବିଂଶ ଗୁଣା ଏକ ଦିକଡ଼ିକୁ ଦେଖ, ବ୍ରହ୍ମ ସଂଖ୍ୟା ଯୋଗ ତହିଁ, ଏକାଳେ ଜାଣିବୁ ଅକାଳ ମଡ଼କ ଆସିବ ଓଡିଶା ଭୂଇଁ। ଏକା ଉତ୍ତର ଆସିଲା। ରାମଦାସକୁ ସରଳ ଭାଷାରେ ବୁଝେଇଦେଲେ ଯେ ଦୁଇ ବିଂଶ ଯେବେ ବର୍ଷ ବୋଲାଇବ, 2ଟା 20, ବିଂଶ ବୋଲନ୍ତ 20, 2ଟା 20 ଯେତେବେଳେ ବର୍ଷ ବୋଲେଇବ ସେତେବେଳେ ରାମଚନ୍ଦ୍ର ତୁ ବୁଝିବୁ। ଏବେ ବୁଝିପାରିଲୁ ତ? ନା, ମୁଁ ବୁଝିପାରିଲି। 2020ରେ ସେଟା ସରିଗଲା କାମ। ତେଣୁ ଯେତେବେଳେ ସରିଗଲା, ତେଣୁ ମନ ଟିକେ ଉଦ୍ବେଗ ହେଲା। ତାପରେ ମୋ ଉପରେ ପରୀକ୍ଷା ଲାଗୁ ଗଲା। କାହିଁକି ନା ମାଳିକା ବଚନ ଗୁଡାକୁ ଟିକେ ବାହାରେ ପ୍ରକାଶ କରିବା ମୋ ପକ୍ଷରେ ସମ୍ଭବପର ନଥିଲା। କିନ୍ତୁ ଯଦିଓ ପଢିକି ଜାଣିଲି, ମୁଁ ତାକୁ ଭିତରେ ରଖିବା କଥା, ମୁଁ ଟିକେ ପ୍ରକାଶିତ କରିଦେଲି। ସେଇ ଫଳରେ ମତେ ଗୋଟେ ବଡ ପରୀକ୍ଷା ଲାଗିଯାଇଛି। ଆଜିକି 5-6 ବର୍ଷ ହେଲାଣି ମୁଁ ଏଇଭଳି ବୁଲୁଛି ପୀଠ ପୀଠ ସବୁ, ଆଉ କିଛି କିଛି ଜାଣିଛି ସେମିତି ପଢି ଶୁଣିକି ଆଉ।
ଆଚ୍ଛା, ଏଇ ପୀଠରେ କଣ ପ୍ରମାଣ ଅଛି ଟିକେ ଆପଣଙ୍କର ଲୀଳା ଆଗକୁ କଣ କେମିତି ହବ, ଏଇ ଯେତିକି
ଇଏ ଅନନ୍ତ ଲୀଳା ହବ।
ଏଠି?
ହଁ।
ଏଠି କୋଉ କୋଉ ଶକ୍ତି ଅଛନ୍ତି?
ଏ ଅଛି ଆଦି ଅନାଦି ପାୱାର ଶକ୍ତି ଅଛନ୍ତି ଆଉ।
ପରିପ୍ରକାଶ?
ପରିପ୍ରକାଶ ପୁରା ଚାକ୍ଷୁଷ ପ୍ରମାଣ, ସେମାନେ ଚାଲବୁଲ ବି କରୁଛନ୍ତି।
ଏଠି?
ହଁ।
କିଏ କିଏ ଚାଲବୁଲ କରୁଛନ୍ତି?
ଦି ଜଣ। ଦି ଜଣ।
ଦି ଜଣ ଅଛନ୍ତି।
ଜଗିଛନ୍ତି ଜିନିଷ, ସେ ତାଙ୍କ ଜିନିଷ ବାହାରିବ ସେ ସମୟ ହେଲେ ଯାଇ।
ଜଗିଛନ୍ତି ବୋଲେ କିଏ, ଅନନ୍ତ ନିଜେ?
ନିଜେ ଜଗିଛନ୍ତି।
ନାଗ ଦେବତା?
ହୁଁ, ନାଗ ଦେବତା।
ଦି ଜଣ?
ଦି ଜଣ ଅଛନ୍ତି।
ଏବେ?
ହୁଁ।
କୋଉ କୋଉ ରଙ୍ଗର?
ଗୋଟେ ଟିକେ ହଳଦିଆରୁ ଟିକେ ଡିପ୍ କଲର।
କଲର ଯୋଉଟା।
ହଁ, ପିଙ୍କ କଲର ଗୋଟେ ଅଛି। ଗୋଟେ ସପ୍ତ ହଳଦୀ ରଙ୍ଗ।
ଦି ଜଣ ଅଛନ୍ତି। ଆଚ୍ଛା, ସେ ଯୋଉ ବାହାରୁଛନ୍ତି ଅଦ୍ୟାବଧି କାହାକୁ କ୍ଷତି କରିନାହାନ୍ତି?
କିଛି କାହାରି କ୍ଷତି କରିବା ନାହିଁ। ସେ ତାଙ୍କ ଲୋକ ଦେଖିବା ପାଇଁ ପଦାକୁ ବାହାରନ୍ତି।
ବିଶେଷ କରି ଏ ଆମର ଘରକୁ ମଧ୍ୟ।
ହଁ, ଘର ଭିତରକୁ ପଶିଯିବେ। କାହିଁକି ନା ଯେହେତୁ ଆପଣଙ୍କର ଏଇ ଘର ଭିତରେ ତାଙ୍କର କିଛି କାର୍ଯ୍ୟକ୍ରମ ହଉଛି କିମ୍ବା ପଢାଶୁଣା ହଉଛି, ପୋଥିପତ୍ର ଭଲ ମନ୍ଦ କିମ୍ବା ଶାସ୍ତ୍ର ପୁରାଣ ଚର୍ଚ୍ଚା ହଉଛି, ସେ ସେଇଥିପାଇଁ ପଳେଇ ଯାଆନ୍ତି।
ବହୁତ ବହୁତ ଥର ଆମ
ସେ ଚାହୁଁଛନ୍ତି ୟାରି ଉପରେ ସେ କାମ ସବୁ ହଉ। ତେଣୁ ଆପଣ ଯେତେବେଳେ ବର୍ଷା ପାଣି ଭଲ ମନ୍ଦ ହେନ ତେନ ଲୋକ ସବୁ ଠିକ ଠାକ ନାହାନ୍ତି, ତେଣୁ ସବୁ ଲୋକ ତ ଠିକ ନାହାନ୍ତି, ତେଣୁ ଆପଣ ଗୋଟେ ଘର କରିଦେଲେ ସେ ଘରକୁ। ତେଣୁ ସେ କହୁଛନ୍ତି ସେଠି କଣ କରୁଛି, ମୁଁ ଟିକେ ଯିବି ବୁଲି ଦେଖି ଆସିବି ଆଉ।
ଏମିତି ହେଇଛି ଅନେକ ଥର ସେ ଦି ଚାରି ଆମ ଗାଁ ଲୋକ ବି ଏଇଠି ଅଛନ୍ତି, ସିଏ ବି ଜାଣିଛନ୍ତି।
ଏମିତି ହବ ତ ଆଉ।
ଆମ ଘରକୁ କେତେ ଥର ଗଲେଣି? ଦିଥର। ଆଚ୍ଛା, କେଇଥର?
ତିନି ଥର ଖଣ୍ଡେ ଦେଖିଲେଣି।
ଘର ଭିତରକୁ ଯାଉଛି।
ସେ ବାହାର କରୁଛି ସେ ଗୋଟେ ରାତି।
ବୁଲିଆ ଖୁଡି କେତେ ଥର?
ଥର ବା ଦେଖିଦେଲୁ ଆଉ ଆମେ ଦେଖିଲୁ ସେ ତାଙ୍କର ଛାଁ ପଳେଇ ଆଇଲେ ଆଉ ମରା ଧରା ଭଲ ମନ୍ଦ କିଛି
ଆମର ସବୁ ବନ୍ଦ ରୋଷେଇବାସ ଯଦି ବାହାର କଲେ ପଦାକୁ।
କ୍ଷୀର ଦେଲେ ବି ପିଇଲେନି।
କହିଲେ, ବାବା ତୁମେ ଯା, ଆମେ ଯିବୁ ରୋଷେଇବାସ କରି ଖାଇବୁ।
ତାପରେ ଛାଁ ପଳେଇଲେ।
ହଁ।
ସେ ବୋଉ ବା ଜଗିକି ବସିଲା, ସେ ବୋଉ ଖାଲି କାନ୍ଦିଲା।
କ୍ଷୀର ବି ଦେଲେ କ୍ଷୀର ପିଇଲେନି, ପଳେଇ ଆଇଲେ। ଆମ କାଳେ କାଳେ ବାଡେଇ ବୁଡେଇ ଦେବୁ କି କାଳେ ମାରିବୁ, ଆଉ କ୍ଷୀର ପିଇଲେନି, ପଳେଇ ଆଇଲେ।
ଆଚ୍ଛା। ଆଉ ବାବା, ସେ ତ କହୁଛନ୍ତି ଏଇ କଥା ସେ ଦେଖିଛନ୍ତି।
ଇଏ ସତ୍ୟ ପ୍ରମାଣ, ଏବେ ଗୋଟେ ଅକ୍ଷର ଭୁଲ ନାହିଁ। ଆଉ ଏ ମହାପୁରୁଷଙ୍କ କଥା।
ତାହେଲେ ଏଇ ପୀଠରେ କିଭଳି ଲୀଳା ଖେଳା ହବ?
ଇଏ ବଡ ଧରଣ ଲୀଳା ଖେଳା ହବ। ସେ ଲୋକ ସବୁ ଆସି ପହଞ୍ଚିଯିବେ ଛାଏଁ ଛାଏଁ। ତାକୁ ଡକା ହକା କରିବାକୁ ପଡିବନି। ସେ ଅଟୋମେଟିକ ଯେମିତି ମୁଁ ହଠାତ୍ ଆସି ପହଞ୍ଚିଗଲି, ଯାଉଥିଲି ମୁଁ ପହଞ୍ଚିଗଲି, ସେଇଭଳି ସବୁ ପଳେଇ ଆସିବେ।
ଆଚ୍ଛା, ଆଉ ଅନେକ କଣ କଣ କାର୍ଯ୍ୟକ୍ରମ ହବ ଯୋଉ କଥା କହୁଛନ୍ତି ଲୀଳା ଖେଳା ବୋଲେ କୋଉ କୋଉ?
ଇଏ ଜାଗ ଜଗଠୁ ଆରମ୍ଭ କରି ମେଳା ଫଙ୍କସନ, ହଁ, ସେମିତି ସବୁ ବଡ ବଡ ଧରଣର ସବୁ ହବ ଆଗକୁ ଆଗକୁ, ହଁ।
ଯଜ୍ଞ ଫଜ୍ଞ?
ଆଗକୁ 28 ଭିତରେ ବହୁତ ହେଇଯିବ। 28 କିମ୍ବା 29 ବେଳକୁ ହେଇଯାଇଥିବ। ତାପରେ ଗୋଟେ ପ୍ରଳୟ ଆସିବ। ପ୍ରଳୟ ପରେ ସବୁ ସେମାନେ ସବୁ ଆଉଟ ହେଇଯିବେ। ଯିଏ ହିସାବ ରହିବ ତ ହେଲା, ନହେଲେ ନାହିଁ ସେ ଆଉଟ।
ସେ କେହି କିଏ ସେ ରହିବେ ହିସାବରେ ସେମିତି କିଛି?
ନାଇଁ, ସେ ଯୋଉ ଲୋକ ସବୁ ବାହାର ଲୋକ ଗୁଡା ଆସିବେ, ତାର କିଛି ବେହିସାବ ଲୋକ ଆସିବେ, ହିସାବ ଭିତରେ ନଥିବ।
ଆଚ୍ଛା, ଏଠି ଗୋଟେ ଗଛଟିଏ ଥିଲା ଯେତେବେଳେ ଠାକୁରଙ୍କ ଉପରେ ପୁରା ଫ୍ରଣ୍ଟରେ ପୁରା ଉପରେ ଥିଲା।
ଏ ଗଛ ଅଟୋମେଟିକ ସେ ମାରିଦବ, ରଖିବନି।
ସେ ଘଡଘଡି ପଡିକି ମରିଯାଇଛି।
ସେ ବଜ୍ରପାତ ହବ, ବଜ୍ରପାତ ବାସୁକି ମାରନ୍ତି ଇନ୍ଦ୍ର ବଜ୍ର। ହେଲା। ସେ ସେଭ କରି ରଖିଥିଲା ସେଇ ପର୍ଯ୍ୟନ୍ତ। ଗଛଟି ସେଭ କରି ରଖିଥିଲା ସେଇ ପର୍ଯ୍ୟନ୍ତ। ତାପରେ ଜୀବ ମାନେ ଯିବ, ଆଉ ତା ନାଁ ତ ଯିବ, ଆଉ ସେ ବି ବୃକ୍ଷ ଗୋଟେ ଯିବ। ସେ ତା ଯେତିକି ଜୀବନ ଜଗିଥା ଜଗିଥା, ତାପରେ ତା ଡ୍ୟୁଟି ସରିଗଲା।
ବର୍ଷକ ତଳେ ମାନେ ଏଇ ଦୁଇଟି ଗଛକୁ, ଚାକୁଣ୍ଡା ଗଛକୁ ମାରିଥିଲା। ଗୋଟିଏ ଗଛ ଯାଇ ଯେତେବେଳେ ପଡିଲା ଆରି ଉପରେ ଥିଲା, କିନ୍ତୁ ଏଇ ବାହାରେ ପଡିଛି, ପାଚେରୀ ବାହାରେ ପଡିଲା।
ସିଏ କେବଳ ପ୍ରଭୁଙ୍କୁ ରକ୍ଷା ବାସୁକି ମାରିବ। ବାସୁକି କଣ ମାରିପାରିବ ବଜ୍ର ଇନ୍ଦ୍ର?
ନା।
ସେ ପାତାଳ ପୁରରେ ଅଛି। ତେଣୁ ଏମାନେ ମାଟି ଭିତରେ ରହୁଛନ୍ତି, ମାଟି ଭିତରେ ରହୁଛନ୍ତି। ପାୱାର ଗୋଟା, ଶକ୍ତି ଗୋଟା ଜିନିଷ ଆମେ କଣ ଦେଖିପାରୁଛେ ନା ଜାଣିଥାଏ? ତେଣୁ ବଜ୍ରକୁ ଅବରୋଧ କରିବା ପାଇଁ ସେ ବୃକ୍ଷ ସେ ନିଜେ ପଳେଇଗଲେ। ଏଇ ହେଲା ଘଟଣା, ଆଉ କିଛି ନାହିଁ।
ଆଚ୍ଛା, ଏଠି ଯୋଉ ଜାଗା ଯଜ୍ଞ ହବ ବା ରାସ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହବ।
ନିଶ୍ଚିତ ହବ ଏଇ ଜାଗା ଉପରେ।
ଏଠି କଣ ସବୁ ଶକ୍ତି କଣ ଜାଗ୍ରତ ହେବେ?
ଏସବୁ ଅଛି, ସେ ଅଟୋମେଟିକ ସେ ସବୁ ଛାଁ କହିବେ।
ଆଚ୍ଛା, ଆ ତଳେ କିଛି ସେମିତି?
ହଁ, ବହୁତ ଜିନିଷ ଅଛି। ସେ ଛାଁ କହିବେ ଆପଣଙ୍କର ଉତ୍ତରାଧିକାରୀ କିମ୍ବା କୌଣସି ଯେମିତି ଆପଣ ବର୍ତ୍ତମାନ ସେଇ ମାର୍ଗୀ ହେଇଗଲେ, ଆପଣଙ୍କ ଘରେ କଣ ଆଉ ସବୁ ନଥିଲେ କଣ? ସେ କାହିଁ ହେଇପାରିଲେନି? କଳା ଯାହାର ଅଛି ସେ ସେଇ କଳା ଯିବ। କାହିଁକିନା ମହାପୁରୁଷ ଲେଖିଛନ୍ତି, 56 କୋଟି ଜୀବଜନ୍ତୁ 33 କୋଟି ଦେବ କହେ ଅତତି ବିଷ୍ଣୁ, ଯାହାର ବାସନା ଥିବ, ଯାହାର ପୂର୍ବାସନା ବାସନା ଥିବ, ଯିଏ ପୂର୍ବଜନ୍ମ ସଙ୍ଗେ ଥିବେ ପ୍ରଭୁଙ୍କର, ସେ ଜନ୍ମରେ ଦେଖା ପାଇବେ, ଭାବ ପାଇବେ, ସବୁ କାମ ହବ। ଆଉ ସବୁ ଲୋକ କୋଉଠୁ ଭାଇ ପାଇବେ?
ଆଚ୍ଛା, ତାହେଲେ ଏଇ ପୀଠ କଥାକୁ ନେଇକି ଆଗକୁ ଯୋଉ କାର୍ଯ୍ୟକ୍ରମ ହବ, ସେ ସାରା ଓଡିଶାର ଭକ୍ତ ବିଶେଷ
ସିଏ ସବୁ ଯାକ ଯାହା ଡାକିବା କଥା ସେ ଡାକିଦେବେ।
ତାର ଯିଏ
ଏଟା ହଁ। କାହିଁକି ନା ଆମ ଓଡିଶା ଯୋଉ ଭୂମି ରହିଲା, ପ୍ରାୟ ଓଡିଶା ବାହାରେ ବି ସବୁ ଜନ୍ମ ଗ୍ରହଣ କରିଛନ୍ତି ସବୁ। ଧରନ୍ତୁ ସପ୍ତରଥି 7-8 ଜାଗାରେ ଜନ୍ମ ହେଇଛନ୍ତି।
ଦେଶରେ ବି ଜନ୍ମ ନେଇଛନ୍ତି। ସାରା ବିଶ୍ୱ ସାରା ବି ଜନ୍ମ ନେଇଛନ୍ତି।
ଅନ୍ୟ ଦେଶରେ ବିଶ୍ୱ ଜନ୍ମ ହେଇଛନ୍ତି। ସେମାନେ ଠିକଣା ବେଳକୁ ସବୁ ପଳେଇ ଆସିବେ। ଆମର ଚାରି ଜାଗା ପରୀକ୍ଷା କ୍ଷେତ୍ର। ଗୋଟେ କନକ ଦୁର୍ଗା, ନବଦ୍ୱାରରେ ପ୍ରବେଶ କରିବେ। କନକ ଦୁର୍ଗା ନବଦ୍ୱାର, 9ଟା ଦ୍ୱାର ସେଠିକାର ଅଛି। ବୁଲିକି ଦେଖିଛି, ଯାହା କହୁଛି। ନବଦ୍ୱାର ଅଛି, ନବଦ୍ୱାରରେ ଭକ୍ତମାନେ ଆସି ପରୀକ୍ଷା ଦେବେ। ପେଜ ନଳା ହବ କୁଣ୍ଡି ନଈ।
କୁଣ୍ଡି ନଗର ଯୋଉ କୁଣ୍ଡି ନଈ ଅଛି।
କୁଣ୍ଡି ନଈଟା ଯୋଉ ସରୁ ନାଳି ଭଳିଆ ଯାଇନି?
ସେ ହବ, ପେଜ ବାହାରିବ ମାନେ।
ଏତେ ରୋଷେଇ ହବ, ପେଜ ନଳା ଭଳି ସେ ଚାଲିବ।
ସେ ଯୋଉ କୁଣ୍ଡି ନଈଟା।
ହଁ। ସେଠି ଆପଣ ସମୟ ସମୟ ଲକ୍ଷ୍ୟ କରି ଦେଖିବେ, ସେ ପାଣି ମଝିରେ ଯାଉଥିବ ଗୋଟେ ମାଟିଆ ରଙ୍ଗର ଧଳା ରଙ୍ଗ ପାଣି, ଦି ସାଇଡ କଳାର ପାଣି ଯାଉଥିବ। ଦିନେ ଦିନେ, ସବୁଦିନେ ନୁହେଁ। ଦେଖିବେ ସେ ନଈର ମାହାତ୍ମ୍ୟ ଅଛି।
ଆଚ୍ଛା, ଏଠି ଏଇ ଯୋଉ ଗୋବରୀ ନଦୀ ନିକଟରେ ବା ଗୋବରୀ ନଦୀ କୂଳରେ ଯୋଉ ଗୋବରୀ ନଦୀର ମାହାତ୍ମ୍ୟ ଅଛି। ଗୋବରୀ ନଦୀ କୁହାଯାଏ ଗଙ୍ଗା ନଦୀ, ଅର୍ଥାତ୍ ଗୋଦାବରୀ।
ଗୋଦାବରୀ।
ଆଚ୍ଛା, ଏଠି ମଧ୍ୟ ତୁଳସୀ ଭାସିବାର ପ୍ରମାଣ ରହିଛି।
ରହିଛି।
ଆଗକୁ ତୁଳସୀ ଭାସିବ।
ଇଏ ତୁଳସୀ ଆସିବ ଆମର ଏଠୁ ନା ଆଉ ଜଗତପୁର, ସିଏ ବିଲାତ ନଈରେ ପଡିବ ଆସି।
ବିଲାତରୁ। ଆଚ୍ଛା, ଜଗତପୁର ଆସିବ।
ଜଗତପୁର ଆସିବ ନା ଆଉ।
ଜଗତପୁର ଆସି।
ଜଗତପୁର ଆସି ନଈରେ ଭାସି ଭାସି ଆସିବ। ଯୋଉ ବନ୍ଧ ଲାଗିଲା ଓଳାଶୁଣି ବନ୍ଧ, ଓଳାଶୁଣି ମହାପୁରୁଷ, ଓଳାଶୁଣି ମହାପୁରୁଷ ଆମର ହେଲେ ଅର୍କିତ ମହାପୁରୁଷ। ସେମାନଙ୍କ ତାଙ୍କର ବି 13 ଜନ୍ମ ସରିଗଲାଣି। ସେମାନେ ସେନ କିମ୍ବଦନ୍ତୀ ଗୋଟେ ପଢୁଥିଲି, ପଢୁ ପଢୁ ଗୋଟେ ହଠାତ୍ ଆଖି ମୋର ପଡିଗଲା ଯେ 13 ଜନ୍ମରେ ସେ ବାମ୍ଫି ଖୋଳି ରାମେଶ୍ୱର ପାଖରେ ମଠ ବାନ୍ଧିକି ବୁଢା ରହିଥିବ।
ରାମେଶ୍ୱର ଆମର ଯୋଉ ହନୁମନ୍ତେଶ୍ୱର।
ହନୁମନ୍ତେଶ୍ୱର ରାମେଶ୍ୱର। ଆଚ୍ଛା, ସେଠି ବି ଯାଇ ପ୍ରଭୁଙ୍କ ଦର୍ଶନ ହେଇଛି 13 ଜନ୍ମ।
ଏବେ ରହିଲେ?
ଏବେ ସେଠି ନାହାନ୍ତି, ଏବେ କୁହାଯିବନି ବା।
ଗୁପ୍ତରେ ସବୁ ରଖା।
ଯୋଉଠି ଲୋକ ଦେଖିଦେଲେ ଥରେ, ଜାଣିଗଲେ ଥରେ, ସେ ନେଇ ପଳେଇଗଲେ ହେଲା।
ତାହେଲେ ଏଇ ପୀଠରେ କହୁଛନ୍ତି ଲୀଳା ହବ, ଏଠି କୋଉ ପ୍ରକାର ଲୀଳା ସବୁ ହବ କହୁଛନ୍ତି? ଯଜ୍ଞ?
ଆମର ଯେମିତି ଜାଗ ଯଜ୍ଞ ରାସ କିମ୍ବା ନାମ କୀର୍ତ୍ତନ ଯେମିତି ହଏ, ହେଲା ଭଳି ହବ ଏ ଜାଗା।
ଆଚ୍ଛା, ଏଇଠି ଏତିକି ଉନ୍ନତି ହବ ନା ଆଉ କଣ ଉନ୍ନତି?
ନାଇଁ, ଇଏ ପୁରା ଡେଭଲପମେଣ୍ଟ କରିବ ଯାଇକି 29 ମସିହା ପରେ।
ଏବେ ଧୀରେ ଧୀରେ ଚାଲିବ।
ଏବେ ଧୀରେ ଧୀରେ ଚାଲିବ, ସେ କଷ୍ଟ ହଉ ମଷ୍ଟ ହଉ ଚାଲିବ। 29 ମସିହା ପରେ ଫୁଲ ହେଇଯିବ।
ମାନେ ମନ୍ଦିର
ଯାହା ହବା କଥା ସବୁ ଜାଗା ହେଇଯିବ।
ମାତା ବଡ ହେଲେ ଚାଲିବ, ମାତା ବଡ ହେଲେ ମାତା ଟିକେ।
ଆଚ୍ଛା, ସେଠି ଏଠି କଣ ମାନେ?
ସମସ୍ତେ ଜନ୍ମ ହେଇଯାଇଛନ୍ତି।
ଜନ୍ମ ଛୋଟିଆ ମଙ୍ଗଳା ମା।
କୋଉଠି?
ଏଇଠି।
ମୋ କଥା, ସବୁ ମା ମାନେ ଜନ୍ମ ହେଇଯାଇଛନ୍ତି। ଲକ୍ଷ୍ମୀ ଜନ୍ମ ହେଲେ ଅନନ୍ତ ପଣ୍ଡା ଘରେ ବୋଲି ଆମର ଶାସ୍ତ୍ର ପ୍ରମାଣ କରୁଛି। ଶାରଳା ଜନ୍ମ ହେଲେ ଅମୁକ ଜାଗାରେ। ଧରନ୍ତୁ ବିରଜା ଜନ୍ମ ହେଲେ ବିରଜା ଯାଜପୁର ମନ୍ଦିର, ସିଏ ଜନ୍ମ ହେଇଗଲେଣି କୋଉଠି? ଆମର ଏ ନିଶ୍ଚନ୍ତ କଲେ ଜନ୍ମ ହେଇଥିଲେ। ସେ କଣ ଆଉ ଏଠି ଅଛନ୍ତି? ସେ ତାଙ୍କ ଲୀଳା କରିବେ ବୋଲି ସେ ସବୁ ଇଏ ହେଇଛନ୍ତି।
ଆଚ୍ଛା, ଏଇ ଯୋଉ କ୍ଷେତ୍ରଟେ ଏବେ ବଣ ଜଙ୍ଗଲ ଭଳି ଅବସ୍ଥାରେ, ଇଏ କଣ ଟୋଟାଲ ସମ୍ପୂର୍ଣ୍ଣ ସଫା?
ଇଏ କେବଳ ବଣ ଜଙ୍ଗଲ କାହିଁକି ହେଇଛି ନା, ଆମର ଯୋଉ ଆଖି ଗୁଡା ସବୁ ସମସ୍ତଙ୍କର ଠିକ ନାହିଁ, ତେଣୁ ତାଙ୍କ ପାଇଁ ଏଗୁଡା ସବୁ ସୃଷ୍ଟି ହେଇଛି। ସେ ବଛା ହେବେ କେମିତି?
ଧୀରେ ଧୀରେ ଏ ସବୁ ସଫା ହେଇଯିବ।
ଧୀରେ ଧୀରେ ସଫା ହବ।
ଏ ତ ସବୁ ଅନ୍ୟ ସମସ୍ତଙ୍କର ଜାଗା।
ଇଏ ଗଛ ଗୁଡା ଅଛି, କେବଳ ଏ ପାଣି ଆସିବ ବୋଲି ବାଉଁଶ ଗଛ ରହିଛି। ଆପଣ କହୁଛନ୍ତି ବାଉଁଶ ଗଛ ହାଣିଦେବେ, କିନ୍ତୁ ବାଉଁଶ ଗଛ ମୂଳ ରହିବ, ନ ରହିଲେ ଏ ପାଣି ମାଡ ହବନି, ଇଏ ଖାଇଯିବ ଯେମିତି ଇଏ। ତେଣୁ ସିଏ ରଖିଛନ୍ତି, ଆମେ ନୁହେଁ। ସିଏ ରଖିଛନ୍ତି ତାଙ୍କୁ, ତାଙ୍କର ସୁବିଧା ହଉଛି, ସିଏ ରଖିଛନ୍ତି।
ଆଚ୍ଛା, ନାଇଁ, ଏଇ ସ୍ଥାନ ସବୁ ବିଭିନ୍ନ ଲୋକଙ୍କର ଜାଗା, ଇଏ କଣ ତାଙ୍କର କେମିତି କଣ?
ସେ ସବୁ କିଏ କୁଆଡେ ପଳେଇବେ, ଯାହାର ଜାଗା ଥାଉ। ଯେତେବେଳେ କ୍ଷେତ୍ର ବାହାରିବ, ସେତେବେଳେ କିଏ କା ଜାଗା କିଏ ଆଉ ଚିନ୍ତା କରିବ? ସେତେବେଳେ ସେମାନେ ସବୁ ନଥିବେ ସେତେବେଳକୁ।
ଆଚ୍ଛା, ଏବେ ବି ସୁଦ୍ଧା ଅନେକ ଲୋକ ପ୍ରାୟ ଅବିଶ୍ୱାସୀ ଅବରୋଧ ବିରୋଧ ଭିତରେ ରହିଛି।
ଅବରୋଧ କରୁଥିବେ।
ସେମାନଙ୍କର କଣ?
ଦେଖିଲା ଲୋକକୁ ସିନା ବାଟ ପଡିଛି, ନ ଦେଖିଲା ଲୋକ ଅନ୍ଧ। ଆଉ ସେ ସବୁ ଦେଖିନାହାନ୍ତି, ତେଣୁ ତାକୁ ଉପଲବ୍ଧି କରିନାହାନ୍ତି, ଅନୁଭବ ବିଦ୍ୟାରେ ସେମାନେ ଧରି ପାରୁନାହାନ୍ତି। ହେଇଛି ଘଟଣା।
ଆଉ ଗୋଟେ କଥା ହଉଛି, ଏଇ ପୀଠରେ ଯିଏ ଯାହା ବି ମାନସିକ କରୁଛନ୍ତି ତା ପୂରଣ ହଉଛି ଏଠିକାର?
ହବ, ନିଶ୍ଚିତ ହବ, 100ରୁ 100, ଗୋଟା ପଇସା ବି ଭୁଲ ନାହିଁ।
ଏଠି ଯିଏ ମାନସିକ କରିବ?
ହଁ।
କଣ ଆପଣ ଅନୁଭବ ଟିକେ?
ଅନୁଭବ ହେଇଯାଇଛି ଆଗରୁ, ନହେଲେ ମୁଁ ଆସିଥାନ୍ତି କାହିଁକି?
ଆଚ୍ଛା, ଆଉ ଗୋଟେ କଥା ରହୁଛି ଯେ ଯୋଉ ମାଟି ଅଛି ଠାକୁରଙ୍କର ହୁଙ୍କା ମାଟି, ତାକୁ ମଧ୍ୟ ଯଦି ଲଗେଇବେ ବା ତାକୁ ରଖିବେ, ସେ ମଧ୍ୟ ଶୁଭ ହେଇଥାଉଛି।
ହେଇଥିବ। ଠାକୁର ଛାଁ କହିଦେବେନି ତାଙ୍କର ଜାଗା କେମିତି ପରିପୂରକ ହବ, ପଇସା କେମିତି କଣ ଆସିବ, କୁଆଡୁ କଣ କିଏ ଦେବେ, କାହାର ସହଯୋଗରେ କାମ ସବୁ ହବ, ସେ ସବୁ ଲୋକ ଲାଗିଯିବେ। ତାପରେ ପରେ ବା ସେ ଲଗେଇଦେବେନି?
ଆରମ୍ଭ ହେଇଯିବ।
ସେ ସବୁ ଲଗେଇଦେବେ।
କେବେଠାରୁ ଆର ଉନ୍ନତି ଆହୁରି ବଢିବ ସୁବିଧା?
ମା କହିଦେଲା ପରେ ସେ ଆରମ୍ଭ କରିଦେବେ ଆଉ।
ମା କୋଉ ମା କହିବେ?
ମଙ୍ଗଳା ମା।
କେବେ ମଙ୍ଗଳା ମା କହିବେ?
କହିଦେବେ, ସେ ମୁହଁ ଖୋଲି କହିଦେବେ ଦିନେ, ସେଠୁ ହେଇଯିବ।
କୋଉଠି ସେଠି ଯୋଉ ମଙ୍ଗଳା ଶାରଳା ପୀଠକୁ ଯାଇଥିଲେ, ସେଠି ଦେଖିଲେ, ସେଠି କଣ ଦର୍ଶନ ପରେ କଣ?
ଏବେ ଟିକେ ଆଗରୁ ମୁଁ କହିଲି ଯେ ସବୁ ମା ମାନେ ଜନ୍ମ ହେଇଯାଇଛନ୍ତି ସ୍ୱଦେହରେ। ହେଲା, ସେ ସ୍ୱଦେହରେ ତାଙ୍କର ଗୋଟେ ପାୱାର ଲାଗିବ, କଳା ଲାଗିବ, ସେ ଛାଁ ସେ ପହଞ୍ଚିବେନି କି?
ଆଚ୍ଛା, କୋଉଠି ଜନ୍ମ ହେଇଛନ୍ତି?
ସେ ସବୁ ଗୋଟା ଗୋଟେ ଜାଗାରେ ଜନ୍ମ ହେଇଛନ୍ତି, ତାଙ୍କର କିମ୍ବଦନ୍ତୀରେ ପ୍ରମାଣ ଅଛି। ସବୁ କଣ କହିବ ମୋ ଭାଇଟା ବା।